ରାତି ପାଇଲେ ଫିଫା ମହିଳା ଅଣ୍ଡର 17 ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଅନେକ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ବିଭିନ୍ନ ଟିମ୍ର ପ୍ରେସ୍ କନଫରେନ୍ସ ଥିଲା ଏବଂ ପ୍ରେସ୍ କନଫରେନ୍ସ ପରେ ଆମେରିକା ଓ ଇଣ୍ଡିଆ ଟିମ୍ ଉଦ୍ଘାଟନ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ତା ପୂର୍ବରୁ ଆମେରିକା ଟିମ୍ର ଖେଳାଳିମାନେ ଆଜି ଓଡ଼ିଶା ଫୁଟବଲର ଯେଉଁମାନେ ମହିଳା ଖେଳାଳି ଥିଲେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ସେମାନଙ୍କୁ ସେମାନଙ୍କର କିଟ୍ ମଧ୍ୟ ବାଣ୍ଟିଛନ୍ତି, ଦେଇଛନ୍ତି ଏବଂ ଆଗାମୀ ଦିନରେ ଏମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ ଖେଳନ୍ତୁ ଏବଂ ଆମେରିକା ସହିତ ଖେଳନ୍ତୁ ବୋଲି ଆମେରିକାର ପ୍ଲେୟାରମାନେ ମଧ୍ୟ କହିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଓଡ଼ିଶା ଫୁଟବଲ ବା ମହିଳା ଟିମ୍ର ଅଣ୍ଡର 17 ଟିମ୍ର ଯେଉଁମାନେ ଖେଳାଳି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟି କୁହନ୍ତୁ।
ଶୁଭସ୍ମିତା ଦାସ ମୋ ନାଁ। ମୁଁ ସ୍ପୋର୍ଟସ ହଷ୍ଟେଲରେ ରୁହେ। ମୁଁ ଗୋଟେ ଫୁଟବଲ ପ୍ଲେୟାର, ନ୍ୟାସନାଲ୍ ପ୍ଲେୟାର। ଆଉ ଆଜି ଟିମ୍ ଆମକୁ ସବୁ ଜିନିଷ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ତାଙ୍କ ମ୍ୟାଚ୍ କାଲି, ଆମେ ତାଙ୍କ ମ୍ୟାଚ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ତାଙ୍କ ମ୍ୟାଚ୍ ଦେଖି ଆମେ ବି ଏମିତି ଶିଖିକି ଆମେ ବି ଦିନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବୁ। ଆଉ ଟିମ୍କୁ thank you, all the best, ଭଲସେ ଖେଳେ।
କାଲି ମ୍ୟାଚ୍ ଦେଖିବେ?
ହଁ, କାଲି ମ୍ୟାଚ୍ ଦେଖିବୁ।
କେତେ ଏକ୍ସାଇଟମେଣ୍ଟ କାଲି ମ୍ୟାଚ୍? ଆଜି କିଟ୍ କ'ଣ ଦେଇଛନ୍ତି ଆପଣଙ୍କୁ?
ଷ୍ଟଡ୍ ଦେଇଛନ୍ତି, ବିଫ୍ ଦେଇଛନ୍ତି, ଟି ସାର୍ଟ ସବୁ ଦେଇଛନ୍ତି। ତ ବହୁତ ଖୁସି ଲାଗିଲା, ଗୋଟେ ଟିମ୍ ଆସି ଆମକୁ ଏସବୁ ଦେଲେ, ବହୁତ ଭଲ ଲାଗୁଛି। ଏତେ ବଡ଼ ୱାର୍ଲଡ଼ କପ୍ ହେଉଛି ଓଡ଼ିଶାରେ, ବହୁତ ବଡ଼ ଫ୍ୟାସିଲିଟି ମିଳିଛି ଆମମାନଙ୍କୁ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ବହୁତ ଖୁସି ଅଛନ୍ତି। ଆଉ କିଛି ପିଲା ଅଛନ୍ତି, ଆପଣଙ୍କୁ କ'ଣ ଦେଲେ?
କିଟ୍ ଦେଲେ, ଷ୍ଟଡ୍ ଦେଲେ, ଜର୍ସି, ସିନ୍ ଗାର୍ଡ଼, ସକ୍ସ ସବୁ କିଛି ଦେଇଛନ୍ତି। ଆଉ
କ'ଣ ଆପଣଙ୍କ ସହିତ ଆଲୋଚନା ହେଲା, କ'ଣ ଆପଣଙ୍କୁ କହିଲେ, କ'ଣ ୱିଶ୍ କଲେ ଆପଣଙ୍କୁ?
ୱିଶ୍ କଲେ ବହୁତ, କହିଲେ କି ଆମେ ବି ତାଙ୍କ ପରି ଖେଳିବୁ, ତାଙ୍କ ପରି ଦେଶର ନାଁ ରଖିବୁ, ବହୁତ କିଛି କହିଲେ।
ଆପଣଙ୍କୁ ଭଲ ଲାଗିଲା?
ହଁ, ଭଲ ଲାଗିଲା।
କାଲି ମ୍ୟାଚ୍ ଇଣ୍ଡିଆ ଆଉ USA ବା ଆମେରିକା ସହିତ ଅଛି ଉଦ୍ଘାଟନ ମ୍ୟାଚ୍। ମ୍ୟାଚ୍କୁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଦେଖିବା ପାଇଁ?
ଏ ସାଇଟ୍ ତ ବହୁତ ଅଛି, ତାଙ୍କର ମ୍ୟାଚ୍ ଦେଖିବ, ଭଲ ଲାଗୁଛି। ତାଙ୍କର ଏଇ ଭୁବନେଶ୍ୱରରେ ହେଉଛି କହିକି ଆମକୁ ଦେଖିବା ପାଇଁ ବି ମିଳୁଛି। ଆଉ କେଉଁଠି ହେଇଥିଲେ ଆମେ ଦେଖି ବି ପାରିନଥାନ୍ତୁ।
ଆଉ ଜଣେ ଅଛନ୍ତି, ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି କାଲି ମ୍ୟାଚ୍ ପାଇଁ?
ବହୁତ ଏକ୍ସାଇଟେଡ଼ ଅଛୁ। କାଲି ଆମର ଇଣ୍ଡିଆ ଜିତିବ, ଆମେ ଟିକେ ଚିୟର ଅପ୍ କରିବା। ଆଉ ଇଣ୍ଡିଆ ଆଗକୁ, ମୁଁ ବି ଚାହୁଁଛି ଇଣ୍ଡିଆ କେବେ ଖେଳିବେ।
ଆଜି ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, ଯାହା ଯାହା ଦେଲେ ଆପଣ ୟୁଜ୍ କରିବେ?
ଆଜ୍ଞା।
ଖୁସି ଅଛନ୍ତି? ଚିୟର ଅପ୍ କରିବେ କାଲି?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପାଇଁ ଫିଫା ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, କେବେ ଆଗରୁ ତ କେବେ ଦେଖିନଥିଲେ?
ନା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି?
ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ମାନେ ଗର୍ବ ଲାଗୁଛି ଓଡ଼ିଶାରେ ହେଉଛି ବୋଲି। ନିଜ ମାନେ ମୁଁ ଯେଉଁଠି ରହୁଛି, ପ୍ରାକ୍ଟିସ୍ କରିଛି ରହିକି, ସେଇଠି ଫାର୍ଷ୍ଟ ଟାଇମ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ଚିୟର ଅପ୍ କରିବେ ଇଣ୍ଡିଆ?
ହଁ।
ଦେଖନ୍ତୁ, ଯେଉଁମାନେ ଆମ ଓଡ଼ିଶାର ଫୁଟବଲ ଦିନ ଥିଲା, ଓଡ଼ିଶା ମହିଳା ଟିମ୍ ବେଶ ଆଗକୁ ଯାଇଥିଲା ଏବଂ ସାରା ଭାରତରେ ଉଦାହରଣ ସୃଷ୍ଟି କରିଥିଲା। ଆଜି ସେଇମାନେ ଓଡ଼ିଆ ପିଲା ଯେଉଁମାନେ ଆଗାମୀ ଦିନରେ ଭାରତୀୟ ଦଳରେ ସାମିଲ ହେବେ, ସେମାନେ ଆଜି ଆମେରିକାର ଟିମ୍ ସହିତ ଇଣ୍ଟରାକ୍ସନ୍ କଲେ, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଆମେରିକା ଟିମ୍ର ଯେଉଁମାନେ ଖେଳାଳି ରହିଛନ୍ତି, ବରିଷ୍ଠ କୋଚ୍ ରହିଛନ୍ତି, ସେମାନେ ମଧ୍ୟ ଆମ ଖେଳାଳିଙ୍କ ସହିତ ଆଲୋଚନା କଲେ ଏବଂ ଆଗାମୀ ଦିନରେ ଏମାନେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ବା ଭାରତ ପାଇଁ ଖେଳିବେ ସେମାନେ ୱିଶ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।